ରାୟଗଡ଼ାରେ ପୁଣି ଜଙ୍ଗଲ କାଟିବାକୁ ନେଇ ଲାଲବାହିନୀର ତାଣ୍ଡବ, ଜଣେ ଯୁବକଙ୍କୁ ଗୁଳି କରି ହତ୍ୟା। ନବରଙ୍ଗପୁର ଜିଲ୍ଲା ରାୟଗଡ଼ା ଅଞ୍ଚଳରେ ପୁଣି ଜଙ୍ଗଲ କାଟିବାକୁ ନେଇ ମାଓବାଦୀମାନେ ଗୋଟାଏ ପରେ ଗୋଟାଏ ଜଘନ୍ୟ କାଣ୍ଡ ଘଟାଇ ଚାଲିଛନ୍ତି। ଆଜି ରାୟଗଡ଼ା ଥାନା ଅନ୍ତର୍ଗତ ନାକଟିସିମୁଡ଼ା ପଞ୍ଚାୟତ ଅନ୍ତର୍ଗତ ଲକ୍ଷ୍ମଣପୁର ଗ୍ରାମର ନାରାୟଣ ବୟସ 38ଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ଜଙ୍ଗଲ କାଟି ଗ୍ରାମ ବସାଇବା ଅଭିଯୋଗରେ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଛି ବୋଲି ଘଟଣାସ୍ଥଳରେ ପଡ଼ିଥିବା ଲିଫଲେଟ୍ ଗୁଡ଼ିକରେ ଉଲ୍ଲେଖ କରାଯାଇଛି। ଜଙ୍ଗଲ ମାଫିଆ ଅଭିଯୋଗ କରି ନାରାୟଣ ନାଗେଶଙ୍କୁ ହତ୍ୟା କରାଯାଇଛି ବୋଲି ମେନପୁର ନୂଆପଡ଼ା ଡିଭିଜନାଲ କମିଟି ମାଓବାଦୀ ପକ୍ଷରୁ ଲିଫଲେଟ୍ ମାଧ୍ୟମରେ ଉଲ୍ଲେଖ କରାଯାଇଛି। ଏହି ଘଟଣା ପୁଣି ସ୍ଥାନୀୟ ଲୋକଙ୍କ ମନରେ ଭୟ ସଞ୍ଚାର କରିଛି। ସୂଚନାଯୋଗ୍ୟ, ଗତ ଫେବୃଆରୀ ମାସ 23 ତାରିଖ ଦିନ ମାଓବାଦୀମାନେ ହାତୀକା ଅନ୍ତର୍ଗତ ଖାଲେପଡ଼ା ଗ୍ରାମର ଚନ୍ଦର ମଲ୍ଲିକ ବୟସ 35ଙ୍କୁ ଘୋର ଡାକି ନେଇ ହତ୍ୟା କରିଥିବା ସହିତ ଏହାର 10 ଦିନ ପୂର୍ବେ ସୀମାନ୍ତ ଚାମେତା ଛତିଶଗଡ଼ ଗ୍ରାମର ନାରଦ ମାର୍କମ ବୟସ 45ଙ୍କୁ ମଧ୍ୟ ହତ୍ୟା କରିଥିଲେ। ଏ ଜଘନ୍ୟ କାଣ୍ଡକୁ ଦେଖି ଶୁଣି ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ରାୟଗଡ଼ାରୁ ବନସିଂ ଗଞ୍ଜଙ୍କ ରିପୋର୍ଟ, BE news Odisha.